ଦେଖ, ଗୋଟେ ପିଲା ନ ଖାଇକି ସିଧା ଅନେଇଛି ଟିଭିକି, ଆଖିରେ ଆଉ ପଲକ ପଡ଼ୁନି। ତାର ଥୁଆ ହେଇଛି ସବୁ ଖାଦ୍ୟ, କାଲି ରାତିରେ ସବୁ ଜନ୍ତିକି ରଖିଦେଇଥିଲା। ସକାଳୁ ସକାଳୁ ସୁଜି କାକରା କରିଦେଲି, ତା ସହିତ ମୁଢ଼ି, ମିକ୍ସଚର୍, ରୁଟି ଗୋଟେ, ଚା ମୋର। ଆଉ ସିଏ ତାର ଖାଉନି, ମୋତେ ଏଇନା ଖୋଇବା। ସେ ଟିଭିକି ଅନେଇଥିବ, ତା ପାଟିରେ ତୁମେ ଯାହା ବି ପୁରେଇ ଦିଅ ସେ ଖାଇଦେବ ନା। ପୋକ ନିଅ। ସମୟ ଏବେ 12:20। ପୋଗ କ'ଣ କରୁଛି ଏଠି? ପୋଗ ତା କାର୍ ଚଲେଇବାରେ ବ୍ୟସ୍ତ ଅଛି। ଚଲେଇ ତ ପାରୁନି, ତାକୁ ରିମୋଟରେ ଆମେ ଚଲାଉଛୁ। ପୋଗ ଚଲା ଗାଡ଼ି। ଗାଧେଇକି ସେ ମିଲ୍କ ପିଇ ସାରିଲାଣି। ବାଇ କରିଦ, ହାଇ କରିଦ। ଓଇ ପୋଗୁ, ହାଇ କରିଦ, ହାଇ ଟିକେ ହାଇ କରିଦେ। ଭୁଲିଲାଣି କ'ଣ? କାହିଁକି ଦଉଛୁ କାହିଁକି? ହ୍ୟାଲୋ ଫ୍ରେଣ୍ଡସ୍ କା, ହ୍ୟାଲୋ ଫ୍ରେଣ୍ଡସ୍। ସେ ଆଗପଟେ ସାମ୍ନା ପଟେ ଆସିକି ଦେଖିବ ବୋଲି ତା ନିଜ ଫଟୋ ଦେଖିବ ଆଉ ଭିଡ଼ିଓ ଦେଖିବ, ସେଥିପାଇଁ ସେ କେତେ ଘୁରୁଥିଲା ମୋ ସହିତ। ହ୍ୟାଲୋ ଫ୍ରେଣ୍ଡସ୍ କରିଦେ। ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଏଠି ଭଲରେ ଅଛୁ। ଆଜି ହେଉଛି କି ବାର? ଗୁରୁବାର। କରିଦେ ଗୁରୁବାର। କ'ଣ କରୁଛୁ ତୁ କରିଦେ, କି କି କାମ କରୁଛୁ କହିଦେ। ଏଇଟା ପଳେଇଗଲା ପୋଗ। ଯା, ଆଉ ଗୋଟେ ଚେୟାର ନେଇ ନେ, ତା ଗୋଟେ ଚେୟାର ବାହାର କରିଦଉ ନା। ଦେଖ, ସେ ଚେୟାର ଉଠେଇଲା। ସେ କାହାକୁ ବସେଇବ କ'ଣ? ଆସିଲା ହିଁ। ସେ କ'ଣ ପାଇଁ ଆଣିଛି ଟାଣିକି? ଓ, ସେଇଟା ପକା ହବ, ସେ ବସିବ, ତାପରେ କ'ଣ ହବ? ଏବେ ଖାଇବା ହେଇନି। ଦେଖ, ଗୋଡ଼ ଉପରେ ଗୋଡ଼ ପକେଇ ବସିଗଲା। ଏବେ ଖାଇବା ହେଇନାହିଁ, ଭାତ ଡାଲି ହେଇନି, ଗୋଟେ ବାଜିନି, ତମେ ଏଇନେ କ'ଣ ଖାଇବ? ମିଲ୍କ ପିଇ ସାରିଛ। ଚଟେଇ ପକା ହେଲା, ଗୋଡ଼ ଉପରେ ଗୋଡ଼ ପକେଇ ବସିଗଲା। ଯା, ଗାଡ଼ି କାର ଚଲେଇବୁ ଯା। ପୋଗ ଟିକେ ଇଆଡ଼େ ଟିକେ କଥା କହିଦିଅ, ଇଆଡ଼େ ଟିକେ କଥା କହିଦିଅ। ହେ, ପୁଣି କୁଆଡ଼େ ଉଠେଇଗଲା, ଗଲା ସିଡ଼ିକି। ପଡ଼ିବ ପଡ଼ିବ, ଧରି ପକା। ଯା ଉପରେ ଖେଳେ। ମୋର ରୋଷେଇ ଅଧା ଅଧି ହେଇଗଲାଣି। ମାନେ ଦିନ ସକାଳେ ତ ଗୋଟେ ତରକାରୀ କରିଥିଲି ଅଛି, ଆଉ ଏବେ ଡାଲି ହେଇଗଲାଣି, ଭାତ ବି ବସେଇ ଦେଇଛି, ବିରି ଚାଉଳ ପକେଇଦେଲି, ତାକୁ ବାଟି ସାରିଲିଣି। ଏବେ ଯେଉଁ କାକରା କାଲି ଜନ୍ତିକି ରଖିଥିଲି, ଆମେ ତ କାଲି ରାତିରେ କିଛି ଖାଇଥିଲୁ, ଆଜି ସକାଳେ ବି କିଛି କରିଥିଲି। ଏବେ ତାକୁ ଅଳ୍ପ ଟିକେ ଅଛି, ତାକୁ ଛାଣିଦେବି, ନହେଲେ ଖରାପ ହେଇଯିବ। ଏଇଟା ନଡ଼ିଆ କୋରା ଛାଣି ଦେଇକି ରଖିଦେବି, ସନ୍ଧ୍ୟାବେଳେ ଖାଇବି। ଏଇ ଲଙ୍କା ଗଛଟା ବାଲ୍ଟିରେ ଲଗେଇଥିଲି, ବହୁତ ଗୁଡ଼ିଏ ଫୁଲ ହେଇଥିଲା। ମୁଁ ଭାବିଲି ବୋଧେ ଲଙ୍କା ହେବନି, କିନ୍ତୁ ସେ ଫୁଲ ଗୁଡ଼ିକ ଏବେ ଏତେ ଲଙ୍କା ହେଇଯାଇଛି, ଆମେ କିଛି କିଛି ତୋଳିକି ଖାଉଛୁ। ଆଜି ବି କିଛି ତୋଳିକି ଆଣିଛୁ, ଦେଖନ୍ତୁ। ପୋଗ ଏପର୍ଯ୍ୟନ୍ତ ଉଠେନି। ପୋଗ ଘଣ୍ଟ ବଜା ହେଲାଣି, ତା ଠାକୁର ମୁଁ ଆଜି 4ଟା 4:30ରେ ଶୋଇଛି। ତାକୁ ଖାଇସାରିଲା ପରେ ତାକୁ ନେଇକି ପେଟରେ ପକେଇଦେଲେ ସେ ଶୋଇପଡ଼େ, ଧୋ ବାୟା ଗୀତ ଗାଇଦେଲେ। କିନ୍ତୁ ସିଏ ଶୋଉନି, ଉପରକୁ ଯାଇକି ପଡ଼ୁଛି। ମୁଁ ଶୋଇଦେଲେ ଶୋଇପଡ଼େ। ଉଠ ଉଠ, ସନ୍ଧ୍ୟା ହେଲାଣି, ମିଲ୍କା ପିଇବ ଏଇନା। ମିଲ୍କା ପିଇ ନା, ଚାଲ ଠାକୁର ନାମ କରିବା।
ଠାକୁର ନାମ, ଠାକୁର ନାମ, ଠାକୁର ନାମ, ପ୍ରଭୁ ନାମ।
ସନ୍ଧ୍ୟା 6:30, 6:45 ହେଇଗଲାଣି। ପୋଗା, ରିମୋଟ୍ କୁଆଡ଼େ ଗଲା? ଟିଭିର ରିମୋଟ୍। ସେ ବର୍ତ୍ତମାନ ରିମୋଟ୍ ଖୋଜୁଛି। ଏଇନା ଉଠିଲା ବହୁତ କଷ୍ଟରେ। ଆସନ୍ତାକାଲି ଠାରୁ ପୋଗ ତମେ ଖାଇକି ସାଙ୍ଗେ ସାଙ୍ଗେ ଶୋଇବ। ଆଁ ଆସ, ଆମେ ଯିବା କିଚେନକୁ। କିଚେନରେ କ'ଣ ହେଉଛି ଦେଖିବା। ଆଜି ଆମେ ଖରାବେଳେ ଆଳୁଚପ କିଛି ଛାଣିଥିଲୁ, ତାକୁ ଘର ତିଆରି ଆଳୁଚପ। ଏବେ ଆଉ ଟିକେ ତେଲରେ ପକେଇ ଗରମ କରି ଫ୍ରିଜରେ ରଖିଦେଇଥିଲି ନା, ସେ ଭଲ ଲାଗିବନି। ଆଉ ଟିକେ ଗରମ କରିଦେଉଛୁ, ତା ସହିତ ଏପଟେ ଚା ହେବ। ଆଉ ମୁଁ ଆଜି ରାତିରେ ମଣ୍ଡା ପିଠା କରିବି। ଏଇଟା ନା ଗରମ ଖୋଲିକି ଦେଖେଇ ପାରିବିନି। ଏଥିରେ ଚାଉଳ ଜନ୍ତିକି ରଖିଛି, ଗୁଡ଼ ଦେଇକି ନଡ଼ିଆ ପୁର କରିକି ରଖିଛି, ତାକୁ ଆଜି ମୁଁ କରିବି ମଣ୍ଡା ପିଠା।
ଏପଟେ କିଛି କାକରା ବି କରିଥିଲି ଦିନର ଅଛି, ଏତିକି କାକରା, 5ଟା କାକରା ବଞ୍ଚିଛି। ଏଇଟା ରହିଲା ପୋଗର, ଏଇଟା ଅନୁଷ୍କାର ୟାନି ଗୁଟୁଲର ଆଉ ଆଳୁଚପ, ତା ସହିତ କାକରା। ଆଉ ଆମର ଏବେ ଚା ତିଆରି ହେବ। କୁନି ଚା ତିଆରି ମିଲ୍କା? ହଁ, ଚାଲ ଦେଉଛି। ଇଏ ଖେଳିକି ଆସିଗଲା, ଏବେ ଟିକେ ପିଇ ଖାଇଦେଇକି ପିଇକି ଟ୍ୟୁସନ୍ ଯିବ। ରାତିରେ କରିଛି ମଣ୍ଡା, ଏଥର ରହିଲା ଗୁଡ଼ ଦେଇକି ନଡ଼ିଆ ଜନ୍ତିକି ରଖିଥିଲି। ଏଇଟା ସବୁ ହେଉଛି, ଏବେ ତିଆରି କରି ରଖିଛି, ଏଥିରେ ବସେଇ ଦେଇଛି। ଏବେ ସମୟ ହେଲାଣି 8:30। ଗୋଟେ ଭାରି ବାହାର କରିଥିଲି, ସେକେଣ୍ଡଟା ବାହାର କରୁଛି, ଆଉ ଗୋଟେ ପଡ଼ିବ। ମଣ୍ଡା ପିଠା ଲାଷ୍ଟ ଭାରିଟା ବସେଇଦେଲି। ଆଉ ଅଳ୍ପ କିଛି ମାନେ ସର୍ଟ ପଡ଼ିଲା ତ ନଡ଼ିଆ କୋରା, ଅଳ୍ପ ଟିକେ ଚାଉଳ ଚୁନା ଥିଲା, ଚାଉଳ ଜନ୍ତା, ତାକୁ 2ଟା ରୁଟି, ଏଇ ଗୋଟେ ରୁଟି ଭରୁ ଭରୁ ଏଇଟା ଛିଣ୍ଡିଗଲା। ଆକୁ ବେଲିବା ଟିକେ ଭାରି କଷ୍ଟ, କିନ୍ତୁ ଭଲ ଲାଗେ ଖାଇବା ପାଇଁ ଗରମ ଗରମ। ଏଇ ବାସ୍ 2ଟା ହିଁ ଆଉ ଫାଳେ ସେଇଟା ଛିଣ୍ଡିଗଲା, ଏଇଟା ଟିକେ ବେଲୁଛି, ଅଟା ଦେଇକି ବେଲୁଛି। ଆଉ ଦିନର ତରକାରୀ ଅଛି, ସେ ଆଳୁ ବାଇଗଣ ତରକାରୀ, ଆଉ କିଛି କରିନୁ ରାତିରେ। ସମୟ 9:45, ଅଲମ୍ପିକ୍ ଚାଲିଛି ରେସଲିଂରେ। ଅଭି ଇଣ୍ଡିଆ ଆଉ ଜାପାନର ଏଇନା କଣ୍ଟେଷ୍ଟ ଚାଲିଛି। ଏମାନଙ୍କର ଖାଇବା ବି ଚାଲିଛି ଆଉ ସେମାନଙ୍କର କଣ୍ଟେଷ୍ଟ ଚାଲିଛି। ପୋଗ ଖାଇସାରିଲାଣି। ଆଜି ତ କିଛି ମଣ୍ଡା ପିଠା, ଆଜି ରୁଟି ହେଇନଥିଲା, ମଣ୍ଡା ପିଠା। ଦେଖିବା କିଏ ମୁଁ ବି ଯାଉଛି ଏଇନା ଖାଇବି। ଗହମ ଟିକେ ଥିଲା, ତାକୁ ଭାଜି ଦେଇକି ଗୁଣ୍ଡ କରିଦେବି। ମଣ୍ଡା ପିଠା ଆହୁରି କେତେ ରହିଲାଣି।
Doing your homework, and you do your homework to know whether they've got a left stance or a right stance.
ରାତି 9ଟା 10ଟାରେ ପୋଗ ଘର ଝାଡ଼ୁ କରୁଛି। ପୋଗ ଝାଡ଼ୁ ରଖିଦିଅ, ରଖିଦିଅ ଝାଡ଼ୁ।
Have they got one of the quickest single leg attacks or double leg?
ଛୋଟ ପିଲା ଝାଡ଼ୁ କରନ୍ତିନି।
And you know what they're good at, and so you've got your defense sorted out, but you've
ପୋକ ହେଇଗଲା, ସେତିକି ଝାଡୁ ଥାଉ।
ପାଣି ନିଜେ ପାଣି ଢାଳି ଦଉଛି, ଯୋଉ ଘର ପୋଛାଟା ଅଛି ତାକୁ ନିଜେ ଆଣିକି ପୋଛି ଦଉଛି।
also got to get your attack sorted out. And actually, the way they transition down or transition round to gain advantage, and then when they leg race and when they go it might be something you specialize in, and that might be I think also you need armoring.
ପୋକ ଏଇଟା ଝାଡୁ କରିଦେଲେ, ଏଇଟା ସେଇ ଜାଗାଟା, sofa ତଳ, ସୋଫା ତଳ, Sofa ତଳ।
You need to be able to change direction. You can't always go the same direction all the time.
ଝାଡ଼ୁ ବାଲା ଇଧର आओ।
Otherwise, they know what you're going to do.
इधर କାହିଁକି
And can it get to a wrestler when they've conceded has overruled that?
କିଛି ହେଇନି, ସେଟା ସମସ୍ତଙ୍କୁ ଥାଏ।
Because they did just flash up a little white indicator on the scoreboard indicating no score.
ମୁଁ ତତେ ଏତିକି ଦେବି ବା।
This happens sometimes. The chair might overrule something. Haven't, you're back to and you come unstuck.
ଏଇ
Again, that's muscle memory, how much training you've done. You know, you pick up there whether you've got enough control as you start to turn in.
ଆଚ୍ଛା, ସନ୍ଧ୍ୟାବେଳେ ପିଇକି ଆଉ ପିଇବ। ଆରେ ଥାଉ, କ୍ଷୀର ମୁଁ ରଖିବି।
Now, just to alert your attention to the top left of your screen,
mummy cheer କରୁଛନ୍ତି ଜାପାନକୁ ଏଗେନଷ୍ଟ USA।
USA Japan କଥା 10-4 ଅଛନ୍ତି।
From Japan, she beats
କିଏ ଜିତିଲା? ଜାପାନ।
ୟେସ୍।
from the Olympic Games in Rio in the lower weight class.
Japan ପୁରା ଦବେଇକି ତାକୁ ମାଡ଼ିକି ରହିଲା ବହୁତ।
Has since
ଏବେ ସମୟ ରାତି 11:45 ହବ। ଆଉ ଏବେ ହବ ଆମର ନୀରଜ ଚୋପ୍ରାର ଗେମ୍ ଷ୍ଟାର୍ଟ।
ଇଣ୍ଡିଆ।
ନୀରଜ ଚୋପ୍ରାର ଗେମ୍ ଷ୍ଟାର୍ଟ ହବ। ସମସ୍ତେ ସବୁ ଆସିକି ବସିଗଲେଣି ଗୋଟେ ଗୋଟେ। ଆଉ ଜଣେ ପାଣି ପିଇବାକୁ ଯାଇଛି ସେଠିକି, ଆଉ ଜଣେ ଉପରେ ଅଛି, ସେ ଏଇନା ଆସିବ।
ସେ ଇଣ୍ଡିଆ ଜର୍ସି ପିନ୍ଧିକି ବସିଛି, ହକି ଜର୍ସି।
ହଁ, ଇଣ୍ଡିଆ ଜର୍ସି। ତ ଆମେ ଏଇନା ଦେଖିବୁ ମ୍ୟାଚ୍। ଭଗବାନ ଦୟାରୁ ଇଣ୍ଡିଆ ଗୋଲ୍ଡ ଜିତୁ ଆଜି।
ଆଉ ଏବେ ମ୍ୟାଚ୍ ଚାଲିଛି,
The Olympic record, a huge personal best.
ଦେଖୁଛନ୍ତି ସବୁ ବସିକି।
ଆଜି ହେଉଛି ଶୁକ୍ରବାର, ଏବେ ସମୟ 1:10। ଆମର ଏପଟେ ଭାତ ବସିଛି, ଏପଟେ ସବୁ ପ୍ରକାର ପରିବା ମିଶାଇକି ଗୋଟେ ତରକାରୀ ବସେଇ ଦେଇଛି, ମସଲା ମସଲି ଦେଇକି ତାକୁ ଏକାଥରେ ଛୁଙ୍କ ଦେଇକି ବସେଇ ଦେଇଛି। ଆଉ ଏପଟେ ଟମାଟୋ ଖଟା କରିବି ନା କାଟିବି। ସକାଳେ ଘୁଗୁନି ହେଇଥିଲା, ପୁରୀ ଆଉ ଘୁଗୁନି, ଘୁଗୁନି ଟିକେ ବଞ୍ଚିଯାଇଛି। ଆଉ ଏବେକାର ଖାଦ୍ୟ ତ ଦେଖେଇଲି। ଆଉ ଯେତେ ପାଉଡ଼ର ସବୁ ଆମେ ଡାଲମା ପାଉଡ଼ର, ଇଏ ପାଉଡ଼ର, ଯେତେ ପ୍ରକାର ଆମଚୁର ପାଉଡ଼ର ଯାହା ଆଣିଛି ମୁଁ ସବୁ ତରକାରୀ ସବୁଥିରୁ ମିଶେଇ ମିଶେଇ ପକେଇ ଦେଉଛି। ଏବେ ଟମାଟୋଟା କାଟି ଦେଇକି ଖଟା କରିଦେବି। ଆଉ ଆଜି ପୋଗର ଦେହ ପୁରା ଆଜି ବହୁତ ଖରାପ ହେଇଯାଇଛି, ଜ୍ୱର ପୁରା ଆଜି ସକାଳୁ ହେଲା, ରାତି ଅଧରେ ତାର ଟିକେ ବାନ୍ତି ଆଉ ଜ୍ୱର, ବାନ୍ତି ହେଇଗଲା, ତାପରେ ଜ୍ୱର ଆସିଗଲା। ସେଇଥିପାଇଁ ସେ କିଛି ଖାଇନି ଆଜି ସକାଳୁ। ଆପେଲ କାଟିକି ଦେଇଥିଲୁ, 2-3 ପିସ୍ ଖାଇଛି ଛୋଟ ଛୋଟ। ଆଉ ଏବେ ତା ପାଇଁ ମୁଁ ସାବୁ କ୍ଷୀରି କରିଦେଇଛି। ଶାଗୁ ନା ସାବୁ ଆକୁ କ'ଣ କରିବି ଏପର୍ଯ୍ୟନ୍ତ ଜାଣିପାରିଲିନି। ସାବୁ କ୍ଷୀରି କ୍ଷୀର ପକେଇକି ପାଣିଆ ପାଣିଆ କରିଦେଇଛି, ତା ଗ୍ଲାସ୍ରେ ପିଇଦେବୁ। ଏବେ ଟିକେ ଟେମ୍ପରେଚର୍ କମ୍ ଅଛି ବୋଲି ମୋତେ ଲାଗୁଛି। ଆଉ ସେ ତ ଉଠୁନି, କାନ୍ଦୁଛି, ତାର ଆମେ ମାପି ବି ପାରୁନୁ। ହଉ ଉଠୁ, ଭାତଟା କେତେ ହେଲାଣି ମୁଁ ଦେଖିଦିଏ। ଭାତ ହେଇଗଲାଣି। ଏବେ ଆମର ରୋଷେଇ ସରିଗଲାଣି, ଭାତଟା ଗାଳିକି ରଖିଦେଇଛି। ଆଉ ତରକାରୀଟା ସିଝେଇଥିଲି, ଟିକେ ଲାଉ ପଡ଼ିଛି ନା, ପାଣି ଏତେ ପାଣି ବାହାରିଲା ମୁଁ ଜାଣିପାରିଲିନି, ସେଥିପାଇଁ ତାକୁ ଟିକେ ଆଉ ମାରୁଛି, ପାଣି ମାରୁଛି ଖାଲି। ତରକାରୀରେ ଟିକେ ପାଣି ବହୁତ ହେଇଗଲା। ଆଉ ଏପଟେ ଟମାଟୋ ଖଟା ବି ହେଇଗଲାଣି। ପୋଗର ଦେହ ଏତେ ଖରାପ, ତା ପାଇଁ ସାବୁ କ୍ଷୀରି କଲି, କିନ୍ତୁ ସେ ଖାଇଲାନି, ବାନ୍ତି କରି ପକେଇଲା। ଗୋଟେ ଚାମଚ 3 ଚାମଚ ଦେଇଛି, ବାନ୍ତି କରିଦେଲା। ଏଟା ପୋଗ ବସି ଟିଭି ଦେଖୁଛି। ପୋଗ ପୋଗ ତା ଟିଭି ଦେଖେନା, ଚାଲ ଶୋଇଦେବା। ଆଉ ଟିକେ ଆପେଲ ନହେଲେ କାଟିକି ଦେବା ତାକୁ। ପୋଗ ଆପୁ ଖାଇବି ଆପୁ ଅଇଲେ କେତେ ଦେହ ଖରାପ ହେଇଯାଇଥିଲୁ, ଦେଖିଲୁ କେତେ ଖେଳୁଥିଲା, କେତେ ବୁଲୁଥିଲା, ଡ୍ୟାନ୍ସ କରୁଥିଲା, ନାଚୁଥିଲା, ଆଜି ଆଉ କିଛି ନାହିଁ ତାର। ଏଇନେ ତାକୁ ଖାଲି ଆମେ ଡ୍ରେସ୍ ଚେଞ୍ଜ କରିଦେଇଛୁ, ଆଉ ଗାଧେଇନି, ତେଲ ମାଲିସ ହେଇନି କିଛି। ଏବେ ଯାଉଥିଲି ଏମିତି ବାହାରକୁ, ଏବେ ଆମେ ଯାଉଛୁ ଟିକେ ଏୟାରପୋର୍ଟ, ଆକୁ ଛାଡ଼ିକି ଆସିବୁ।
ଖରା ହଉଛି।
ଦେଖନ୍ତୁ ଏଠି ରାସ୍ତା ତିଆରି ଚାଲିଛି, ବେଶୀ ହଇରାଣ ହେଉଛୁ ଆମେ।
କେବେ କମ୍ପ୍ଲିଟ୍ ହବ?
କେବେ କମ୍ପ୍ଲିଟ୍ ହେବ କେଜାଣି, ଏତେ ଲମ୍ବା ରାସ୍ତା।
ଆରେ ଇଲେକ୍ସନ ସରିଗଲା ନା, ତ କଣ କମ୍ପ୍ଲିଟ୍ କରିବା କଥା? ହଁ, ତାପରେ ଏବେ ତ ବିଜେଡି ବି ନାହିଁ ଆଉ, ଏଇଟା ସବୁ ବିଜେଡିରେ ଲାଗିଥିଲା ନା।
ଏୟାରପୋର୍ଟରେ ପହଞ୍ଚିଗଲୁ।
ଏଇଠି ରଖୁନୁ, ଏଇଠି ଏବେ ଯିବି ବା D1 ଟା।
ଆଚ୍ଛା, ମୁଁ ସେଇଠୁ ନେଇ ଆସିବି।
D1।
ହଁ, ଏଇଠି ରଖିଦେ ସାଇଡରେ।
କୁନି ଏଇନା ଓହ୍ଲେଇଯିବ।
ସେ କାର ଆଗରେ ସେତିକି ତ ଚାଲି ପାରିବ ବୋଧେ।
ଏଇଟା ତିଆରି ବେଳେ ଆମେ ଆସିଥିଲୁ, ଇନାଗୁରେସନ୍ ହେଲା ଯୋଉଦିନ।
ଲଗେଜ ବ୍ୟାଗ ବାହାର କରୁଛି।
ରାସ୍ତା ନା ଇଏ ବାହାରିବ ଏଇନା, ଓହ୍ଲେଇବ। ଯା ଲଗେଜଟା ନେଇଯା, ଆମେ ଆଉ ଓହ୍ଲେଇବାନି କାନି।
Photo photo.
ବାହାରି ଆସିଲା, ଏବେ ସେ ପଳେଇବ। ବି କେୟାରଫୁଲ। ହଁ ଯା।
ଓଡିଗୋ, ଇଣ୍ଡିଗୋ, ଇଣ୍ଡିଗୋଟା କେମିତି ଲେଖା ହେଇଥିଲା?
ଇଣ୍ଡିଗୋ।
ହିନ୍ଦୀ, ଓଡ଼ିଆ, ଇଂଲିଶ ମିଶିକି
ହିନ୍ଦୀ, ଓଡ଼ିଆ, ଇଂଲିଶ କୋଉଠି କାଇଁ?
ଅଛି। ଏଇଠି ବି ଏଣ୍ଟ୍ରି ଅଛି, ସେଇଠି ବି ଏଣ୍ଟ୍ରି ଅଛି।
ଇଣ୍ଡିଗୋ କୋଉଠି ଲେଖା ହେଇଛି?
ହେଇ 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 ଦେଖ ମମି, ହେଇଠି ଦେଖ।
ଇଣ୍ଡିଗୋ।
ଇ ହିନ୍ଦୀ, ତାପରେ ଡ ଓଡ଼ିଆ, ଗୋ ଇଂଲିଶ।
ହଁ। ହଁ।
ଆସୁଛି।
ଯାହା ଆଜି ଭିଡ଼ ନେଇ ସିନା ଦେଇକୁ ନବାକୁ ଆସିଲେ କି ଭିଡ଼ରେ ଭାଇ।
ମମି ଦେଖ।
କୁନି ବାଇ।
କିଛି ପେଟ୍ରୋଲ ନାହିଁ।
କୁନି ପଳେଇଲା, ଏବେ ଆମେ ଘରକୁ ପଳଉଛୁ। ଆଉ କଣ କରିବୁ, ଏଠି ତ ରହିବନି ବେଶୀ ସମୟ। ଏଠି କାର ରଖିକି ବସିଛନ୍ତି।
ବେଶୀ ରହିବା କଥା ନୁହେଁ ମମି, କିଏ ଆସି ଯଦି କହିବ କିଛି ଫାଇନ୍ ଦିଅ, ଇଏ ଦିଅ।
ହଁ। ହଁ। ବଢିଆ କଲର କନିଅର ଫୁଲଟା ଅଛି ମ, ୟେଲୋ ନୁହଁ, ମାଟିଆ କଲର କନିଅର ଫୁଲ।
ଦେଖ ଦେଖ, ୱାଚ୍ ଟାୱାର।
ହୁଁ, ଏଇ ଘରଟା।
ଉପରଟା ଗୋଟେ ଟାୱାର ଟାଇପର ନାଇଁ?
ହଁ।
ହାତ ଏମିତି ବଢେଇଲା।
ଖାଲି।
ପଶିକି ବାହାରିଲେ କିଛି ନାହିଁ, ସେଠି ରହିଲେ ପଇସା ନାହିଁ।
ଆଗରୁ ନଉଥିଲେ ଜାଣିଛୁ କି ନା? ଆଗରୁ ଯେତେଥର ଅଛି 15 ଟଙ୍କା 15 ଟଙ୍କା ନିଏ।
ଓହୋ ଓହୋ, ଭିତରେ ପଶିଲେ
ହଁ, ଆସିକି।
ସେଇଟା କହିଲେ ଭଲ। ନବୀନ ନିବାସ। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ସରିଗଲାଣି। ଆଉ ପୋକ ଦେହଟା ମାନେ ଆଉ ଟିକେ ଭଲ ଅଛି, ଜ୍ୱର କମିଯାଇଛି। ତା ପାଇଁ ଆମେ ଫେରିବା ବାଟରେ 5-6ଟା ପଇଡ଼ ନେଇକି ପଳେଇ ଆସିଲୁ, ମକା ବି ନେଇକି ଆସୁଛୁ। ତାକୁ ଆମେ ଏବେ ପଇଡ଼ ପାଣି ଦେଉଛୁ। ସେ ଆଉ କିଛି ଖାଉନି। ଦେଖିବା ପୋକ ତା ମୁହଁଟା ଟିକେ ଦେଖିବା। ଦେ ତାକୁ ମୋତେ ଦେ, ମୁଁ ଧରେ, ତୁ ଇଏ କରିବୁ। ପାଣି ପଡ଼ିବ, ପାଣି ପଡ଼ିବ, ଘର ସାରା ମୋ ଉପରେ ପଡ଼ିଲା। ହେ, ପଇଡ଼ ପାଣି ପିଇବ ସେ। ଜ୍ୱର କମିଯାଇଛି, କିନ୍ତୁ ଟିକେ ତାକୁ ୱିକନେସ୍ ଲାଗୁଛି। ଆଉ ଦିନ ସାରା କିଛି ଖାଇନି ନା। ଗ୍ଲାସରେ ମୁହଁ ଲଗେଇ ପିଇବ ଭଲ, ସେ ଷ୍ଟ୍ରରେ ପିଇ।